আমার ভাই তোমার ভাই রুদ্র ভাই জিন্দাবাদ। ଜିତିବ ରେ ଜିତିବ, ଜିତିବ ରେ ଜିତିବ।
ବିଶ୍ୱଜିତ ବାବୁ ଆସିଗଲେ, ବିଶ୍ୱଜିତ ବାବୁ ଆସିଗଲେ। ଜିନ୍ଦାବାଦ ଜିନ୍ଦାବାଦ, ବିଶ୍ୱଜିତ ବାବୁ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ବିଶ୍ୱଜିତ ବାବୁ ଜିନ୍ଦାବାଦ, ଆରେ ଜିତିବ ରେ ଜିତିବ, ବିଶ୍ୱଜିତ ଭାଇ ଜିତିବେ।
ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ, ବିଶ୍ୱଜିତ ଭାଇ ଜିନ୍ଦାବାଦ, ଆରେ ଜିତିବ ରେ ଜିତିବ, ବିଶ୍ୱଜିତ ଭାଇ
ଜିନ୍ଦାବାଦ ଜିନ୍ଦାବାଦ। ଜିତିବ ରେ ଜିତିବ। ମା ମାଉସୀକୁ ରହିଲା ରଣ, ବିଶ୍ୱଜିତ ଭାଇକି ଜିତେଇ ଆଣ।
ଜିନ୍ଦାବାଦ, ରୁଦ୍ର ଭାଇ ଜିନ୍ଦାବାଦ, আমার ভাই তোমার ভাই রুদ্র ভাই জিন্দাবাদ,
ଜିନ୍ଦାବାଦ ଜିନ୍ଦାବାଦ। ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ, ବିଶ୍ୱଜିତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ବିଶ୍ୱଜିତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ବିଶ୍ୱଜିତ ଭାଇ ଜିନ୍ଦାବାଦ, ବିଶ୍ୱଜିତ ଭାଇ ଜିନ୍ଦାବାଦ, ବିଶ୍ୱଜିତ ଭାଇ ଜିନ୍ଦାବାଦ, ବିଶ୍ୱଜିତ ଭାଇ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ, ରୁଦ୍ର ଭାଇ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ।
ପୁଅ, ନୂଆ ନୂଆ ରାଜନୀତିରେ ପାଦ ଦଉଛ ବୋଧେ?
ପୁରାତନ ସରପଞ୍ଚ ମାନଙ୍କ ସହ ମିଶି ତମେ ବହୁତ ଖାଇଛ, ଆଉ ତମ ଭଳି ମନ୍ତ୍ରୀମାନଙ୍କୁ ସାବାଡ଼ କରିବା ପାଇଁ ଏ ନୂତନ ପିଢ଼ିକୁ ଆଗକୁ ଆସିବାକୁ ପଡ଼ିବ।
ବାବାରେ, ସବୁ ସ୍ୱପ୍ନ କେବେ ସତ ହୁଏନି।
ଆଚ୍ଛା, ଏଇଟା ତ ସମୟ କହିବ। ଭାଇମାନେ ନମସ୍କାର। ମୁଁ ଏଥର ସରପଞ୍ଚ ଇଲେକ୍ସନ୍ ଠିଆ ହେଉଛି। ମୋ ଚିହ୍ନ ହେଲା ନଙ୍ଗଳ ଚିହ୍ନ। ଆପଣମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆପଣମାନେ ତ ଜାଣିଥିବେ ଆମ ପୂର୍ବତନ ସରପଞ୍ଚ ଓ ତାଙ୍କ ସହଯୋଗୀମାନେ କିଛି ବି କରିନାହାନ୍ତି। ଆପଣ ଯଦି ପଞ୍ଚାୟତ ଉନ୍ନତି ଚାହୁଁଛନ୍ତି, ମୁଁ କହୁନି କି ଆପଣମାନେ ମୋତେ ଭୋଟ ଦିଅନ୍ତୁ, ଆପଣମାନଙ୍କର ଯିଏ ଉପଯୁକ୍ତ ପ୍ରାର୍ଥୀ ଆପଣ ତାଙ୍କୁ ଭୋଟ ଦିଅନ୍ତୁ। ଆପଣମାନେ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ ସବୁ ସମସ୍ୟାର ସମାଧାନ କରିବା ପାଇଁ।
ଆଜ୍ଞା ନମସ୍କାର, ମୁଁ ଆପଣଙ୍କର ପ୍ରିୟ ବିଶ୍ୱଜିତ ମହାପାତ୍ର। ମୁଁ ଏଥର ଆମ ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଉଛି। ମୋ ଚିହ୍ନ ବସ୍ ଚିହ୍ନ। ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ। ମୁଁ ଜିତିଲା ପରେ ଆମ ଗାଁରେ ପ୍ରତ୍ୟେକ ସମସ୍ୟାର ସମାଧାନ କରିବି। ପ୍ରତ୍ୟେକ ଚାଳ ଘରକୁ କୋଠା କରିଦେବି। ଆମର ପ୍ରତ୍ୟେକ ଲୋକକୁ ଇନ୍ଦିରା ଆବାସ ଏବଂ କାଳିଆ ଯୋଜନାର ସୁବିଧା ମିଳିବ। ଆମର ଯେତିକ ଆମର ଗାଁରେ ସବୁ ବାଲି ଗୋଡ଼ି ରାସ୍ତା ଅଛି, ସବୁକୁ ମୁଁ ପକ୍କା କରିଦେବି। ଏତିକି କହି ମୁଁ ନିଜର ବକ୍ତବ୍ୟ ଶେଷ କରୁଛି। ମୋତେ ଭୋଟ ଦେଇ ନିଶ୍ଚିନ୍ତ ଜୟଯୁକ୍ତ କରାଇବେ। ନମସ୍କାର।
ଜିନ୍ଦାବାଦ, ରୁଦ୍ର ଭାଇ ଜିନ୍ଦାବାଦ, আমার ভাই তোমার ভাই রুদ্র ভাই জিন্দাবাদ,
ଜିନ୍ଦାବାଦ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ, ବିଶ୍ୱଜିତ ଭାଇ ଜିନ୍ଦାବାଦ, ଜିତିବ ରେ ଜିତିବ, ବିଶ୍ୱଜିତ ଭାଇ ଜିତିବ,
ଜିତିବ ରେ ଜିତିବ।
ମା ନମସ୍କାର।
ଆମର ଏଥରକ ସରପଞ୍ଚ ପ୍ରାର୍ଥୀ ରୁଦ୍ର ଭାଇ, ରୁଦ୍ର ଭାଇଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ତାଙ୍କ ଚିହ୍ନ ହେଲା ନଙ୍ଗଳ ଚିହ୍ନ।
ଦିଆହବ ଭୋଟ, ଦିଆହବ, ବ୍ୟସ୍ତ ହୁଅନା, ଦିଆହବ।
ଜିନ୍ଦାବାଦ ଜିନ୍ଦାବାଦ, ବିଶ୍ୱଜିତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ବିଶ୍ୱଜିତ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ଜିନ୍ଦାବାଦ।
ବିଶ୍ୱଜିତ ଭାଇ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଛନ୍ତି। ଆପଣ ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆପଣମାନଙ୍କ ଏତିକି ଅନୁରୋଧ ରହିଲା।
ମାଉସୀ, ଏ ପଇସା ରଖନ୍ତୁ ଆଉ ମତେ ଭୋଟ ଦେଇ ଟିକେ ଜୟଯୁକ୍ତ କରାନ୍ତୁ।
ଜିନ୍ଦାବାଦ ଜିନ୍ଦାବାଦ, ବିଶ୍ୱଜିତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ବିଶ୍ୱଜିତ ଭାଇ ଜିନ୍ଦାବାଦ।
ଆମ ବିଶ୍ୱଜିତ ଭାଇ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଛନ୍ତି। ଆପଣ ବସ୍ ଚିହ୍ନରେ ଦୟାକରି ଭୋଟ ଦେଇ ଜୟଯୁକ୍ତ କରାଇବେ।
ଆଜ୍ଞା ରଖନ୍ତୁ, ମତେ ଭୋଟ ଦେଇ ଟିକେ ଜୟଯୁକ୍ତ କରାଇବେ। ଆପଣ ବି ରଖନ୍ତୁ, ମତେ ଭୋଟ ଦେଇକି ଜୟଯୁକ୍ତ କରାଇବେ।
ଜିନ୍ଦାବାଦ ରୁଦ୍ର ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ରୁଦ୍ର ଭାଇ ନମସ୍କାର। ଆମ ରୁଦ୍ର ଭାଇ ଏ ବର୍ଷ ସରପଞ୍ଚ ପ୍ରାର୍ଥୀରେ ଠିଆ ହେଇଛନ୍ତି। ତାଙ୍କ ଚିହ୍ନ ହେଲା ନଙ୍ଗଳ ଚିହ୍ନ। ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଭାଇ, ପଇସା ଦେବା ପାଇଁ ମୁଁ ସକ୍ଷମ ନୁହେଁ। ଆପଣ ଯାହାକୁ ଉପଯୁକ୍ତ ପ୍ରାର୍ଥୀ ଭାବିବେ ତାକୁ ଭୋଟ ଦେବେ। ଆସୁଛି। ଭାଇ, ପଇସା ଦେବା ପାଇଁ ମୁଁ ସକ୍ଷମ ନୁହେଁ। ଆପଣ ଯାହାକୁ ଉପଯୁକ୍ତ ପ୍ରାର୍ଥୀ ଭାବିବେ ତାକୁ ଭୋଟ ଦେବେ। ଆସୁଛି।
ବିଶ୍ୱଜିତ ତ ପଇସା ଦେଇ ଭୋଟ ମାଗୁଛି, ରୁଦ୍ର କତିରେ ପଇସା ନାହିଁ। ଆମେ ରୁଦ୍ରକୁ କାହିଁ ଭୋଟ ଦବା, ବିଶ୍ୱଜିତକୁ ଦେଇଦବା।
ଆମର ଯିଏ ଉପଯୁକ୍ତ ପ୍ରାର୍ଥୀ, ସରପଞ୍ଚ ପ୍ରାର୍ଥୀ, ଆମେ ତାକୁ ହିଁ ଭୋଟ ଦେବା।
ଜିନ୍ଦାବାଦ ଜିନ୍ଦାବାଦ, ରୁଦ୍ର ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ରୁଦ୍ର ଭାଇ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ନମସ୍କାର। ମୁଁ ଏଥର ସରପଞ୍ଚ ଇଲେକ୍ସନ ଠିଆ ହେଉଛି। ମୋ ଚିହ୍ନ ହେଉଛି ନଙ୍ଗଳ ଚିହ୍ନ। ଆପଣ ମୋତେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ବିଶ୍ୱଜିତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ,
ଜିନ୍ଦାବାଦ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ମାଉସୀ ନମସ୍କାର। ମୁଁ ଏଥର ସରପଞ୍ଚ ପ୍ରାର୍ଥୀ ଭାବେ ଛିଡ଼ା ହେଉଛି। ମୋ ଚିହ୍ନ ହେଉଛି ବସ୍ ଚିହ୍ନ। ମୋତେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଏ ନିଅନ୍ତୁ, ଆପଣ କିଛି ଖର୍ଚ୍ଚ ରଖନ୍ତୁ।
ଅମ୍ବିକା, ପଇସା ରଖିବେ ନା ଫେରେଇ ଦେବା?
ନା ମ, ରଖିଦବା।
ହଁ ମ, କିଏ ଦେଖୁଛି ଯେ।
ଜିନ୍ଦାବାଦ ବିଶ୍ୱଜିତ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ ବିଶ୍ୱଜିତ ଭାଇ ଜିନ୍ଦାବାଦ। ସାଧଇ, ସାଧଇ।
ଆରେ ବିଶ୍ୱଜିତ ବାବୁ, ଆପଣ? ନମସ୍କାର, ନମସ୍କାର।
ସାଧଇ, ସାଧଇ। ଆଉ ଆମର ଏଥର ବିଶ୍ୱଜିତ ବାବୁ ସରପଞ୍ଚ ପ୍ରାର୍ଥୀରେ ଛିଡ଼ା ହେଇଛନ୍ତି। ଆଉ ତାଙ୍କୁ ଆମର ଚିହ୍ନଟା ହଉଛି ବସ୍ ଚିହ୍ନ। ତାଙ୍କୁ ବସ୍ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ଆଉ ସେ ଯଦି ଜିତିବେ, ତମର ଚାଳ ଘରକୁ କୋଠା ଘରରେ ପରିଣତ କରିଦେବେ।
ଆଉ ବିଶ୍ୱଜିତ ବାବୁ, ଆପଣ ତ ଏବେ କଥା ଜାଣିଥିବେ, ଆଉ ବିନା ନୋଟରେ ଆଜିକାଲି ଭୋଟ ଦବାଟା ଟିକେ ଆମକୁ।
ଆରେ ଜମା ଚିନ୍ତା କରନି, ତମ ବ୍ୟବସ୍ଥା ବି ଅଛି। ବ୍ୟସ୍ତ କାହିଁ ହଉଛ?
ସତରେ?
ଆଉ ନୁହେଁ ତ କ'ଣ? ଏଇ ନିଅ, ଏତିକି ରଖ।
ବିଶ୍ୱଜିତ ବାବୁ, ଆପଣ ବିନା ଏତିକିରେ କଣ ହବ କହିଲେ? ଡାଲି ଆଉ ତେଲର ଏଠି ଯାଇ ଆକାଶ ଛୁଆଁ ନାହିଁ, ଆଉ ଆପଣ ଏତିକି ଦଉଛନ୍ତି?
ଆରେ ସାଧୁଆ, ଜମା ବ୍ୟସ୍ତ ହୁଅନି, ତମ ବ୍ୟବସ୍ଥା ମୁଁ ଏବେ କରିଦଉଛି। ଏଇ ନିଅ, ଏତିକି ହବ ନା ଆଉ ଦେବି?
ବାବୁ, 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 ଏତିକି ଯଥେଷ୍ଟ। ଆପଣ କେମିତି ଜିତିବେ ସେଇଟା ମୋ ଦାୟିତ୍ୱ। ଆପଣ ଯାଆନ୍ତୁ, ଯାଆନ୍ତୁ।
ରୁଦ୍ର ଭାଇ ଜିନ୍ଦାବାଦ, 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 ଜିନ୍ଦାବାଦ।
ରୁଦ୍ର ଭାଇ ଜିନ୍ଦାବାଦ।
ସାଧୁ ଭାଇ, ଓ ସାଧୁ ଭାଇ, ଘରେ ଅଛ? ବାହାରକୁ ଆସ।
ଆରେ ରୁଦ୍ର ଭାଇ, ଆପଣ? ନମସ୍କାର, ନମସ୍କାର।
ସାଧୁ ଭାଇ, ଏ ବର୍ଷ ରୁଦ୍ର ଭାଇ ଠିଆ ହେଇଛନ୍ତି ସରପଞ୍ଚ ପ୍ରାର୍ଥୀରେ। ତାଙ୍କୁ ଭୋଟ ଦେଇ, ତାଙ୍କ ଚିହ୍ନ ହେଲା ଲଙ୍ଗଳ ଚିହ୍ନ, ତାଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ।
ଆରେ ତୁ କଣ କହୁଛୁ? ମୁଁ କଣ ଆମ ରୁଦ୍ର ଭାଇକି ଜାଣିନି? ରୁଦ୍ର ଭାଇ, ଆପଣ ତ ଜାଣିଥିବେ, ଏବେ ନୋଟ ଯୁଆଡେ ଭୋଟ ସିଆଡେ, ଆପଣଙ୍କୁ ଆଉ ବୁଝେଇବି କଣ?
ଭାଇ, ପଇସା ଦେବାର ମୋର ସକ୍ଷମ ନାହିଁ। ଆପଣ ଯଦି ମୋତେ ଉପଯୁକ୍ତ ପ୍ରାର୍ଥୀ ଭାବିବେ, ତାହେଲେ ଆପଣ ମୋତେ ଭୋଟ ଦେଇ ଜୟଯୁକ୍ତ କରିବେ। ଭାଇ, ଆସୁଛି।
ରୁଦ୍ର ଭାଇ, ରୁଦ୍ର ଭାଇ, ଶୁଣନ୍ତୁ। ଆପଣଙ୍କ ପାଖରେ ଯଦି ପଇସା ଦେବାର ସକ୍ଷମ ନାହିଁ, ଆପଣ ରାଜନୀତିରେ କାହିଁ ପାଦ ଦଉଥିଲେ? ଆପଣ କଣ ଜାଣିନାହାନ୍ତି ଯୋଉ ନେତା କତିରେ ପଇସା ଥାଏ ଆଜିକାଲି ଲୋକ ତା ପଛରେ ଯାଆନ୍ତି ବୋଲି? ରୁଦ୍ର ଭାଇ, ଆପଣଙ୍କ ପାଇଁ ଆଉ ଗୋଟେ କଥା, ଜିତିବାର ଆଶା ଆପଣ ଛାଡ଼ି ଦିଅନ୍ତୁ।
ଜିତିବ ରେ ଜିତିବ, ଆମର ଭାଇ ତମର ଭାଇ, ରୁଦ୍ର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ ବିଶ୍ୱଜିତ ଭାଇ ଜିନ୍ଦାବାଦ। ଜିତିବ ରେ ଜିତିବ, ବିଶ୍ୱଜିତ ଭାଇ ଜିତିବ।
ଆବେ ହେଇ, ତାପଟେ କଣ ଏତେ ଲୋକ ବେ? ଗୋଟେ କାମ କର, ସେ ସାଧୁଆ ସହ ମିଶିକି ଆଜି ରାତିରେ ପୁରା ପଞ୍ଚାୟତ ସାରା ମଦ ମାଂସ ବାଣ୍ଟି ଦିଅ।
ଆଜ୍ଞା ଭାଇ। ହ୍ୟାଲୋ ବିଶ୍ୱଜିତ ବାବୁ, ଆପଣ ଜମା ଟେନସନ ନିଅନ୍ତୁନି, ଆପଣଙ୍କ କାମ ହେଇଗଲା ବୋଲି ଜାଣ। ଆଜି ରାତିରେ ଏମିତି ଚାଲ ଚଲେଇବି, ସବୁ ଭୋଟ ଆପଣଙ୍କର ହେଇଯିବ। ଆଉ ମୁଁ ବି ଦେଖିବି ଏ ଇଲେକ୍ସନ ସେ ରୁଦ୍ର କେମିତି ଜିତୁଛି। ବୁଝିଲୁ ରମେଶ, ବିଶ୍ୱଜିତ ବାବୁ ପଠେଇଛନ୍ତି, ଯେମିତି ସାହିରେ ଗୋଟେ ବି ନ ଘର ବଞ୍ଚେ, ସମସ୍ତଙ୍କୁ ସଫିସିଏଣ୍ଟ ମଦ ଦବ।
ଆରେ ସାଧୁ ଭାଇ, ଗୋଟେ କଥା, କାମ ହେଇଗଲା ବୋଲି ଜାଣ।
କାମରେ ଲାଗିଯାଅ।
ହ୍ୟାଲୋ।
ହ୍ୟାଲୋ। ମାଧବ, ଏ ମାଧବ।
ହଁ।
ଆରେ ବଇଛୁ ଏଠି? ଆରେ ମାଧବ, ତୁ ସେ ରୁଦ୍ର ସାଙ୍ଗରେ ବୁଲୁଛୁ, ସେ ତତେ କଣ ଦଉଛି, କଣ ଦଉଛି କହିଲୁ? ଆଉ ଆମ ବିଶ୍ୱଜିତ ବାବୁ ତୋ ପାଇଁ ଗୋଟେ ବଢିଆ ଜିନିଷ ପଠେଇଛନ୍ତି, ଦେ ରେ, ୟାକୁ ନେ। କାଲିର ଭୋଟ ଯେମିତି ବିଶ୍ୱଜିତ ବାବୁଙ୍କ ନାଁରେ ଯାଏ।
ଆପଣ ବ୍ୟସ୍ତ ହୁଅନ୍ତୁନି ସାଧୁ ଭାଇ, କାଲିର ଭୋଟ ବିଶ୍ୱଜିତ ଭାଇକି ହିଁ ଯିବ।
ଆରେ ପଦିଆ, ବିଶ୍ୱଜିତ ବାବୁ ତୋ ପାଇଁ ଗୋଟେ ଭଲ ଜିନିଷ ପଠେଇଛନ୍ତି, ଦେ ରେ, ଏଇଟା ନେ। ଆଉ କାଲିର ଭୋଟଟା ଯେମିତି ବିଶ୍ୱଜିତ ବାବୁଙ୍କୁ ହିଁ ଦବୁ।
ରୁଦ୍ରବାବୁ ଏତେ ସଚୋଟ ଲୋକ, ତାଙ୍କ ପ୍ରତି ଏମିତି ଗଦ୍ଦାରି କରିବାଟା କଣ ଭଲ ହବ?
ଆରେ କି ସଚୋଟ, କଣ କରିଛି ସେ ରୁଦ୍ର ତୋ ପାଇଁ? ଆରେ ତୁ ଯାହା କହିବୁ ତାହା କରିବି, କିନ୍ତୁ ଭୋଟଟା ବିଶ୍ୱଜିତ ବାବୁଙ୍କୁ ହିଁ ଦେବା ଦରକାର।
ଯଦି କହୁଛନ୍ତି ଠିକ ଅଛି, କରିବା। ଆଉ ବିଶ୍ୱଜିତ ବାବୁଙ୍କୁ ଟିକେ ମୋ ନାଁଟା କହିଦେବେ।
ତୁ ଜମା ଟେନସନ ନେନା, ମୁଁ ଅଛି ମାନେ କିଛି ବ୍ୟସ୍ତ ହବାର ନାହିଁ।
ହଉ, ବିଶ୍ୱଜିତ ବାବୁ ଭୋଟ ଯିବ ମୋର, ଆଉ ଯିବ।
ଠିକ ଅଛି। ଆବେ ଉମେଶ, ରମେଶ, ସବୁ ଘରେ ବାଣ୍ଟିଲ ତ?
ଆଜ୍ଞା।
କାହାକୁ ଛାଡ଼ିନ ତ?
ନା ଭାଇ। ଭାଇ, ସମସ୍ତଙ୍କ ଘରେ କିନ୍ତୁ ବାଣ୍ଟିକି ଏଇ ଗୋଟା ମଦ ବଳିଛି।
ହଉ ଠିକ ଅଛି, ଏ ମଦଟା ତମେ ନେଇଯାଅ, ତମେ ଆଜି ପିଇଦବ।
ଭାଇ, ଗୋଟେ ମଦ କଣ ଆମକୁ ହବ?
ଆରେ ତୁ କାଇଁ ଚିନ୍ତା କରୁଛୁ? ବିଶ୍ୱଜିତ ବାବୁ ଖାଲି ଥରେ ଜିତି ଦିଅନ୍ତୁ, ମଦରେ ଗାଧେଇ ଦେବି, ଗାଧେଇ।
ହଉ, ବିଶ୍ୱଜିତ ଭାଇଙ୍କ ଜୟ।
ପଦିଆ, ଏ ପଦିଆ, ଆରେ ପଦିଆ, ଚିହ୍ନ ମନ ଅଛି ତ? ବିଶ୍ୱଜିତ ବାବୁ, ବସ୍ ଚିହ୍ନ। ଯା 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 ଯା।
ଜିତିବେ, ଜିତିବେ, ବିଶ୍ୱଜିତ ବାବୁ ହିଁ ଜିତିବେ।
ଯା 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 ଯା।
ଏଇ ପଞ୍ଚାୟତ ଇଲେକ୍ସନରେ ରୁଦ୍ର ପ୍ରତାପ 500 ଭୋଟ ଆଗୁଆରେ ଜିତି ଯାଇଛନ୍ତି।
ରୁଦ୍ର ଭାଇ, ରୁଦ୍ର ଭାଇ, ଆପଣ 500 ଭୋଟରେ ଆଗୁଆ ଜିତିଛନ୍ତି।
ହେ ଭଗବାନ, ହେ ଭଗବାନ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ଜିତେଇ ଦେଲେ।
ରାମେଶ୍ୱର ମହାଦେବ କି, ରାମେଶ୍ୱର ମହାଦେବ କି। ରୁଦ୍ର ବାବୁ ଜିନ୍ଦାବାଦ, ରୁଦ୍ର ବାବୁ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଆବେ ତମେ ଶଳା ଦିଟା ମଦ ପିଲ ବିଶ୍ୱଜିତ ବାବୁଙ୍କର, ଆଉ ଜିତଲ ସେ ରୁଦ୍ରକୁ, ଶଳା ତମ ଭଳିଆ ଗର୍ଦାରକୁ।
ଆବେ ଗର୍ଦାର ସେମାନେ ନୁହନ୍ତି, ଗର୍ଦାର ହଉଛୁ ତୁ। ତୁ ଗର୍ଦାର କରୁଛୁ ଏ ପଞ୍ଚାୟତ ସହ। କ'ଣ ବିଶ୍ୱଜିତ ବାବୁ, ତମେ କ'ଣ ଭାବିଲ, ମଦ ମାଂସ ଦେଇ ତମେ ଭୋଟ କିଣି ନେଇଯିବ?
କ'ଣ ଆଜ୍ଞା, ଆମକୁ ମୂର୍ଖ ଭାବିଲ? ମଦ ମାଂସ ଦେଇ ଆମ ଭୋଟ କିଣି ନବ?
ବିଶ୍ୱଜିତ ବାବୁ, ଆଗ ଭଳି ଲୋକ ଆଉ ମୂର୍ଖ ନାହାନ୍ତି ଯେ ଆପଣ ପଇସା ମଦ ଦେଇକି ଭୋଟ କିଣି ନେଇଯିବେ।
ଗୋଟେ କଥା ମନେ ରଖିବେ ବିଶ୍ୱଜିତ ବାବୁ, ଅନ୍ୟାୟ ଯେତେ ବଳବାନ ହେଉନା କାହିଁକି, ସବୁବେଳେ ନ୍ୟାୟର ହିଁ ଜୟ ହୁଏ।
ଆବେ ମୁଁ ତ ଏତେ ପଇସା ଖର୍ଚ୍ଚ କଲି, ତାକୁ ସବୁ ମଦ ମାଂସ ଦେଲି, ତା ଭୋଟ ତାକୁ କେମିତି ଦେଇଦେଲେ?
ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ବିଶ୍ୱଜିତ ବାବୁ, ପୂର୍ବତନ ସରପଞ୍ଚ ସହିତ ମିଶି କୁଜି ନେତା ସାଜି ଆପଣ ଯୋଉ ସବୁ ଟଙ୍କା ମାରି ଖାଇଛନ୍ତି, ଲୋକମାନେ ତାକୁ ଭୋଟ ନେଇ କଣ ଆପଣଙ୍କୁ ଭୋଟ ଦେବେ?
ଏଇ ଭିଡିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଭୋଟ ଦେବା ହେଉଛି ଆପଣଙ୍କର ଅଧିକାର। କେବେ ବି ପଇସା ମଦ ମାଂସ ଲୋଭରେ ଆସି ଭୋଟ ଦିଅନ୍ତୁ ନାହିଁ।
ଆପଣଙ୍କର ଗୋଟିଏ ଭୋଟ ବହୁତ ମୂଲ୍ୟବାନ, ତେଣୁ ଉପଯୁକ୍ତ ପ୍ରାର୍ଥୀକୁ ଭୋଟ ଦିଅନ୍ତୁ, ଯାହାଦ୍ୱାରା ଆମ ପଞ୍ଚାୟତର ଉନ୍ନତି ହେବ।